ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନନ୍ଦନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ଆସିକି ହେଇଗଲାଣି 5:30, 6ଟା ପାଖାପାଖି ହେଲାଣି। ତ କାନରେ ଲାଗିଛି ପା ପାଉଡ଼ର। ଏ ନାଇସିଲ୍ ପାଉଡ଼ର ଟିକେ ବେକରେ ନେ, ଆଣିବୁ ଯା, ମୁଁ ଦେଇଦେବି ଯା। ସେ ଘରେ ଅଛି ଡ୍ରେସିଂ ଟେବୁଲ୍ ଉପରେ। ଏ ଘରେ ଫ୍ୟାନ୍ ଅଛି, ସେଇଥିପାଇଁ ଆମେ ଏଇ ଘରେ ହିଁ କେବଳ ମେକଅପ୍ ହଉ। ତ ନାକ ସେଟା ଟିକେ ଧଳା ହେଇଯାଇଛି। ଝିଅକୁ ଟିକେ ଜ୍ୱର, ସେଇଥିପାଇଁ ସେ ଏମିତି ଦେଖାଯାଉଛି ଶୁଖିଲା ଶୁଖିଲା। ତୁ କେମିତି କରିଛୁ ଏଇ ବେଡ଼୍? ମୋତେ କେତେବେଳକୁ ମୁଁ ଏତେ ସବୁ ବେଡ଼୍ ସଜେଇବି, ଘର ଝାଡ଼ୁ କରିବି, ବାସନ ମାଜିବି। ଆଣେ ଏଇଠି ମୁଁ ଲଗେଇଦେବି, ତୁ ଆଣେ। ପାଖକୁ ଆସେ। ବଢ଼ିଆ ହେଲା। ହେଲା, ଠିକ୍ ଅଛି, ଠିକ୍ ଅଛି। ଟିକେ ସାଇଡ଼ରୁ କରୁନୁ, ମଝିରୁ କ'ଣ ପାଇଁ କରୁଛୁ? ଦେଖିଆ ଅନେଇଲୁ। ମୁଣ୍ଡ କୁଣ୍ଡଉଛି, ମୁଁ ତ ଏଠି ବସିଛି। ମୁଁ ଯାଉଛି ଆଉ ଗୋଟେ କାମ ସାରିଦିଏ। ତାକୁ ମୁଣ୍ଡଟା କୁଣ୍ଡେଇ ଦେଲି, ସେ ମେକଅପ୍ ହେଲା। ତାକୁ ମୁଁ ବେଣୀ କରିଦେଇଛି ଉପରେ। ସେ ଆଜି ମେକଅପ୍ ହେଲା, ନିଜେ ସେ କ୍ରିମ୍ ପାଉଡ଼ର ଲଗେଇଲା। ମୁଁ ଯାଉଛି, ମୋତେ ବହୁତ ସାରା କାମ ବାକି ଅଛି। ତାକୁ ଟିକେ ସ୍ଲାଇଟ୍ ଟିକେ ଟିକେ ଜ୍ୱର ହେଉଥିଲା, ତାକୁ ମେଡ଼ିକାଲ ନିଆହେଇଥିଲା କାଲି। ତ ମେଡ଼ିକାଲ ମେଡ଼ିସିନ ସବୁ ଅଣାହେଇଛି। ମେଡ଼ିସିନ ତାକୁ ମୁଁ ଖୁଆଇକି ତଳେ ଥୋଇ ଦେଇଥିଲି। ଏ ଭିତରେ ଦୁଇଟା କେବଳ ଅଛି ମେଡ଼ିସିନ, ଦୁଇଟା ସିରପ୍ଟା ଅଛି, ଦୁଇଟା ସାରା ଅଛି। ହଜା, ତୁ ଏବେ ଏ ଜିନିଷ ନେଇକି ସବୁ ଡ୍ରେସିଂ ଟେବୁଲ୍ ଉପରେ ଥୋଇଦେବୁ, ହେଲା? ମୁଁ ବେଡ଼୍ ସାଇଜ୍ କରିକି ଘର ଫର ସବୁ ଝାଡ଼ୁ କରିବି। ଆଉ ଗୋଟେ ରୋଷେଇ ରୁମ୍କୁ ଯିବା, ଟିକେ ବାସନ ପୁରା ଟିକେ ସାଇଜ୍ କରି ରଖିଦେବା। ଏଠି ବାପା ଖାଇଛନ୍ତି, ତ ଏମିତି ସବୁ ବାସନ ପଡ଼ିଛି, ସେଗୁଡ଼ା ମଜାମଜି ଟିକେ କରିବା। ତାକୁ ଜ୍ୱର ହେଇଛି, ମୁଁ ମନା କରିଛି ତୁ ଗୋଟେ ଖଟା ଖାଇବୁନି, ସେ ଖାଲି ଖଟା ହିଁ ଖାଉଛି। ଏମିତିରେ କାମ ଦେବନି। ଏତେ ସାରା ମୁଁ କ'ଣ କ'ଣ କରିବି, କେତେବେଳକୁ କେତେ କାମ। ଯେତେ ଜିନିଷ ମୁଁ ସାଇଜ୍ ରଖୁଛି, ତଥାପି ସାଇଜ୍ ରହୁନି। ପୁରା କ୍ଲିନ୍ ହେଇଗଲା। ବାସନକୁ ନେଇକି ସବୁ ଟୁଲି ପାଖରେ ମୁଁ ଥୋଇ ଦେଇଛି। ଏବେ ଯିବା ଆର ରୁମ୍କୁ। ଆର ରୁମ୍ ବହୁତ ଖତରନାକ ହେଇକି ପଡ଼ିଯାଇଛି। ସବୁ ଜିନିଷ ଖାଲି ଏପଟ ସେପଟ ପଡ଼ିଯାଇଛି। ଏତିକି ସବୁ ଲୁଗା ପଟା ସବୁ ସଫା, ଆଜି ସଫା ହେଇଥିଲା, ୟାକୁ ଟିକେ ଭଙ୍ଗା ଭଙ୍ଗି କରିକି ଥୋଇଦେବା। ଝରକା ଟିକେ ଖୋଲିବା, ଏତେ ଗରମ ହେଉଛି। ଝାଡ଼ୁ ତ ଅଲରେଡ଼ି ମୋର ସବୁ ସରିଯାଇଛି। ଯେତିକି ବି ଜିନିଷ ଚାରି ସାଇଡ଼୍ରେ ପଡ଼ିଥିଲା, ତାକୁ ପୁରା ସାଇଜିକି ଥୋଇ ଦେଇଛି। ଆଉ ଏତେ ବି ଗରମ ହେଉଛି, ରୁମ୍ରେ ବସି ହେଉନି। ତ ଏତେ ଗରମ ହେଉଛି ବୋଲି ମୁଁ ମାଳିଟାକୁ ଏମିତି ମୁଁ କାନକୁ ଆଣିକି ଥୋଇ ଦେଇଥାଏ। କାନ ଉପରେ ଆଣିକି ଏମିତି ମୁଁ ଥୋଇଦିଏ, ଏତେ ଗରମ ହୁଏ। ସେମିତି ଘିମିରି ପୁରା ବାହାରି ଯାଇଛନ୍ତି, ଦେହ ସାରା ପୁରା ବାହାରି ଯାଇଛନ୍ତି, ପୁରା ନାଲିଆ ନାଲିଆ ପୁରା ହେଇଯାଇଛନ୍ତି। ହାତ ଯାହା ହେଇଛନ୍ତି, ବେକରେ ବି ତ ମାନେ ପୁରା ମାଳି ଥୋଇ ହେଉନି। ମୋ ଝିଅର ବି ସେମିତି ପୁରା ଘିମିରି, ମାନେ ଏମିତି ଗରମ ହେଉଛି। ଗୋଟେ ଫ୍ୟାନ୍ଟା ଗୋଟେ ଦେଇଦିଏ। ଡାକିଲେ ଶୁଭାଯିବନି, ସେଇଥିପାଇଁ ମୁଁ ଫ୍ୟାନ୍ଟା ଗୋଟେ ସ୍ଲୋରେ ଦେଇଦେଇଛି। ଆଉ ଯେତିକି ବି ଗରମ ହେଉଛି, ତ ରୁମ୍ରେ ଟୋଟାଲି ରହି ହିଁ ହେଉନି। ତ ଆଉ କ'ଣ କି ମାନେ ସକାଳୁ 9:30 ପର୍ଯ୍ୟନ୍ତ ଟିକେ ପାଗଟା ଟିକେ ଭଲ ରହୁଛି, 9:30 ପ୍ରାୟ 10ଟା। ତାପରେ ଏମିତି ଖରା ହେଉଛି, ପୁରା ପ୍ରବଳ ଖରା ହେଉଛି। ଆଜି ତ ଟିକେ ମେଘୁଆ ମେଘୁଆ ପାଗ ଅଛି, ନହେଲେ ମେଘୁଆ ପାଗ ବି ନଥାଏ। ଏମିତି ଖରା ହୁଏ, ରୁମ୍ରୁ ବାହାରିବା ପାଇଁ ଇଚ୍ଛା ହେଉନି। ତାପରେ କରେଣ୍ଟ ବି ବେଳେବେଳେ କଟି ଯାଇଥାଏ ନା, କରେଣ୍ଟ ବି ନଥିଲେ ବି ମାନେ ଏମିତି ଗରମ ହୁଏ, ରୁମ୍ରେ ବି ରହିବା ପାଇଁ ମାନେ ବାଧ୍ୟରେ ଖାଲି ରୁମ୍ରେ ଆମେ ରହୁଛୁ। ଆମର ତ ପାଖରେ ଗଛ କହିଲେ ସେପଟେ ଅଛି ଗୋଟେ କୁସୁମ ଗଛଟେ, ତିନି ଚାରିଟା ଗଛ ଅଛି, ତ ସେଇଠି ତାସ ଖେଳନ୍ତି, ସେଠି ତ ଯାଇହେବନି। ତ ଆମ ଘର ସାମ୍ନାରେ ଗୋଟେ ଯେଉଁ ଛୋଟ ଗଛଟେ ଅଛି, ସେ ଗଛ ପାଖରେ ଆମ ମୋ ଝିଅର ମୋର ବସିକି ମାନେ ବସିଥାଉ ଏମିତି ସବୁ। ସେ ତାର ହସ୍ତାକ୍ଷର ଲେଖେ, ମୁଁ ତା ପାଖରେ ଏମିତି ବସିଥାଏ। ତ ତଥାପି ଆଉ ବାହାରିଲେ କେତେ ଟାଇମ୍ ବସିବୁ? ଯାହାହେଲେ ଗରମ ପବନଟା ହିଁ ଆସିବ ନା। ଆମେ ଯେହେତୁ ରୁମ୍ରେ ହିଁ ଦିନଟା କାଟିଦେଉ ପ୍ରାୟ। ଏଇ ହଁ, ଏ ଦିନେ 3 ଦିନ ଆଗରୁ ବି କରେଣ୍ଟ ଏମିତି ନଥିଲା, ତ ଏତେ ହଇରାଣ ଆମେ ରୁମ୍ରେ ଥିଲୁ। ସେ ଦିନେ 2 ଦିନ ଭିତରେ ହିଁ ଆମର ମାନେ ଏତିକି ସବୁ ଘିମିରି ସବୁ ବାହାରି ଯାଇଛନ୍ତି। ଆମ ଦେହରେ ଯାହା ଅବସ୍ଥା ହେଇଛି, ଗୋଟେ ଡବା ଆମର ନାଇସିଲ୍ ପାଉଡ଼ରଟେ ସରିଗଲା। ମୋ ଝିଅର ମୋର ମିଶିକି ଆମର ଗୋଟେ ଡବା ନାଇସିଲ୍ ପାଉଡ଼ର ସରିଗଲା। ମାନେ ଏମିତି ନାଇସିଲ୍ ପାଉଡ଼ର ନେଲା ପରେ ବି ମାନେ ଘିମିରି ଆଉ ଛାଡ଼ୁନାହାନ୍ତି। ଆଉ କିଛି ଦିନ ପରେ ତ ରଜ। ଆଜି ବାପା ଯାଇଥିଲେ ଆମର ହାଟକୁ। ଆମର ତ ଶନିବାରରେ ହାଟ ହୁଏ ଏଠି, ଟାଟାରେ ହୁଏ, ଟାଟା ମାଇନ୍ସ ବୋଲି ସେଇଠି ହାଟ ହୁଏ। ପ୍ରାୟ ଲୋକ ତ ଜାଣିଛନ୍ତି, ଏଇଠି ଆମର ଗୋଟେ ବହୁତ ବଡ଼ ବିରାଟ ହାଟଟେ ହୁଏ। ତ ସେଇଠି ଆଜି ଯାଇଥିଲେ ବାପା। ବାପା ଆଣିଛନ୍ତି, ଝିଅକୁ ଆଣିଦେଇଛନ୍ତି ଗୋଟେ ସରପ୍ରାଇଜଟେ। ମୁଁ ଏବେ ଆପଣମାନଙ୍କୁ ଦେଖିଦେବି କ'ଣ ଆଣିଛନ୍ତି। ତ ବାପା ଯାଇଥିଲେ ଏମିତି ବୁଲିବା ପାଇଁ ଯାଇଥିଲେ, ସେ କିଛି ସଉଦା ଆଣିବା ପାଇଁ ଯାଇନଥିଲେ। ତ ସେ ଯାଇଛନ୍ତି, ସେ ନେଇକି ଆସିବେ ସଉଦା। ବାପା ଖାଲି ଏମିତି ବୁଲିବା ପାଇଁ ଯାଇଥିଲେ। ତାଙ୍କର କେଉଁ ସାଙ୍ଗ ଜଣେ ଡାକିଥିଲେ, ତ ତାଙ୍କ ସହିତ ବାପା ଯାଇଥିଲେ। କ'ଣ ମାଛ ଧରିବେ, ତାଙ୍କର ଯେଉଁ ସାଙ୍ଗ ସେ କୁଆଡ଼େ ମାଛ ଧରୁଛନ୍ତି ନା କ'ଣ, ତାଙ୍କର ଗୋଟେ ଜାଲଟେ କିଣିବେ ବୋଲି। ତ ସେ ଜାଣିନାହାନ୍ତି କେମିତି ଜାଲ ଆଣିବେ। ବାପା ଯାଇଥିଲେ, ତାଙ୍କୁ ଗୋଟେ ଜାଲଟେ କିଣିଦେଲେ। ବାପା କ'ଣ ଆଣିଛନ୍ତି ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି। ସେ କ'ଣ ଆଣିଛନ୍ତି, କାହା ପାଇଁ ଆଣିଛନ୍ତି, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖିକି କହିବେ କେମିତି ହେଇଛି। ମୁଁ ବର୍ତ୍ତମାନ ଦେଖେଇଦେବି ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ କହୁଥିଲି, ସେଇ ଜିନିଷଟା। ତ ବାପା ଆଣିଛନ୍ତି, ତାଙ୍କ ବହୁତ ସ୍ନେହ ଶ୍ରଦ୍ଧା ତାଙ୍କ ନାତୁଣୀକୁ ଆଣି ଦେଇଛନ୍ତି ସେଇଟା। ତ ସେଇଟା କେବଳ ରଜ ପର୍ବ ପାଇଁ ଆଣିଛନ୍ତି, ଯେଉଁଟା ସେ ରଜ ଦିନ ହିଁ ସେ ପିନ୍ଧିବ। ଆପଣମାନେ ନିଶ୍ଚିତ ଜାଣିପାରୁଥିବେ, ମୁଁ ପିନ୍ଧିବ କହିଲି ମାନେ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଇଏ ଦେଖନ୍ତୁ ଗୋଟେ ଡ୍ରେସ୍ଟେ, ବାପା ତାଙ୍କ ନିଜ ଇଚ୍ଛାରେ ତାଙ୍କ ଚଏସ୍ରେ ଆଣିଛନ୍ତି। ଡ୍ରେସ୍ଟି କେମିତି ହେଇଛି ଆପଣମାନେ ନିଶ୍ଚିତ କହିବେ ମୋତେ। ଡ୍ରେସ୍ଟି କେମିତି ହେଇଛି? ପୁରା ହାତ ପୁରା ବଢ଼ିଆ, ପୁରା ଛୋଟ ଛୋଟ ଅଛି। ତା ସହିତ ତା ସୁଟ୍ ବି ଅଛି। ୟା କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, ତା ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଛି। ଏମିତି କଲର୍ ତ ଆଗରୁ ଝିଅର ଡ୍ରେସ୍ ଟୋଟାଲି ହିଁ ନଥିଲା। କ'ଣ ତ ଏଇଟା ତା ଫାର୍ଷ୍ଟ ଟାଇମ୍ ଏମିତି ସେ କଲର୍ ପିନ୍ଧୁଛି। ତ ଏମିତି ଡିଜାଇନ୍ ବି ସେ ଆଗରୁ କେବେ ପିନ୍ଧୁନଥିଲା, ଏଇଟା ସେ ଫାର୍ଷ୍ଟ ଟାଇମ୍ ଏମିତି ଡିଜାଇନ୍ ବି ସେ ପିନ୍ଧୁଛି। ବାପା ତାଙ୍କ ନିଜ ଇଚ୍ଛାରେ ତାଙ୍କ ଚଏସ୍ରେ ଆଣିଛନ୍ତି। ଏବେ ବି ବଡ଼ ପର୍ବ ଥାଏ ତ ବାପା ହକ୍ ଯେ ଝିଅ ପାଇଁ ଗୋଟେ ଡ୍ରେସ୍ଟା ଆଣିଥାନ୍ତି। କ'ଣ ତମେ ବି ଆସିବ ମୋ ସହିତ? ଆସ। ତ ଗୋଟେ ମାନେ ମକରକୁ ବୋଧେ, ମକରକୁ ଗୋଟେ ଡ୍ରେସ୍ ଆଣିଦେଇଥିଲେ ନା ଜେଜେ? ହଁ, ମକରକୁ, ମକରରେ ଗୋଟେ ଆଣିଥିଲେ ଡ୍ରେସ୍ଟେ ମକର ସଂକ୍ରାନ୍ତି ବେଳକୁ। ଆଉ ଗୋଟେ ଆଜି ଗୋଟେ ଆଣିଛନ୍ତି। ଆଜି ଆମର ହାଟ ଥିଲା, ଏଇ ଡ୍ରେସ୍ଟା କେବଳ ସେ ହାଟରୁ ଆଣିଦେଇଛନ୍ତି। ସେ ଯେଉଁଠୁ ଆଣୁ, ତାଙ୍କ ତ ସ୍ନେହ ଶ୍ରଦ୍ଧା ପାଇଁ ତାଙ୍କ ନାତୁଣୀକୁ ସେ ଆଣିଦେଇଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ମୋତେ ବି ଡ୍ରେସ୍ଟି। ତ ଏଇଟା ରଜରେ ସେ ପିନ୍ଧିବ, ରଜ ଦିନ ହିଁ ପିନ୍ଧିବ। ତାପରେ କାଲି ଆଉ ହଳେ ଯଦି ମୁଁ ଯାଏ ଡ୍ରେସ୍ ଆଣିବା ପାଇଁ କାଲି, କାହିଁକିନା କାଲି ମୋ ମା ଦେବ ହଳେ ଡ୍ରେସ୍ ତାକୁ, ତା ଆଈ ତାକୁ କିଣିକି ଦେବ, ତା ନାତୁଣୀକି ହଳେ ଡ୍ରେସ୍ ଦେବ କାଲି ସେ କିଣିକି, ସେ କହୁଥିଲା। କାଲି ଯଦି ମୁଁ ଯାଏ ଡ୍ରେସ୍ କିଣିବା ପାଇଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଡ୍ରେସ୍ଟି ଯେତେବେଳକୁ ବାପା ଆଣିଲେ ନେଇକି ହାଟରୁ, ଯେତେବେଳେ ଘରକୁ ପହଞ୍ଚିଲେ ସେତେବେଳକୁ ଝିଅ ଶୋଇପଡ଼ିଥିଲା। ତ ସେ ଶୋଇଥିବା ଅବସ୍ଥାରେ ହିଁ ବାପା ଆଣିକି ତାକୁ ଉଠେଇକି ଡ୍ରେସ୍ଟି ପିନ୍ଧେଇଲେ। କି ତୁ ତ ନୂଆ ଡ୍ରେସ୍ଟା ଭାଙ୍ଗିକି ଥୋଇଦେବୁ ନା କ'ଣ? ହଉ ଯା, ନେଇକି ଥୋଇଦେ। ବହୁତ ସାରା କାମ ବାକି ଅଛି ଆହୁରି। ବାସନକୁ ନେଇକି ଟୁଲି ପାଖରେ ମୁଁ ଥୋଇ ଦେଇଛି। ଆଜି ତ ଶନିବାର, ଆଜି ତ ଆମର ଭାତ ଖିଆ ହେବନି, ଆଜି ତ ରୁଟି ଖିଆ ହେବ। ତ ଏବେ ତ ରୁଟି ତିଆରି ହେବ। ଟିକେ ବାସନ ଟିକେ ମଜାମଜି କରି ଟିକେ ନେଇ ଆସିବା ଘରକୁ, ତାପରେ ଟିକେ ପାଣି ଆଣିବା, ରୁଟି ତିଆରି କରିବା। ଖି ଗଲେ ଟିକେ ପାଣି ଟାଣିବ, ଇସି ଗୋଟେ ଔଷଧ ଖୁଆଇବା। ଯା, ଗୋଟେ ଗ୍ଲାସ୍ରେ ନେଇକି ଆସିବ ହେଲା। ଗୋଟେ ହାତରେ ଧର ପାଣି ଗ୍ଲାସ୍ଟା, ଆଉ ଗୋଟେ ହାତରେ ମେଡ଼ିସିନଟା। ପାଣି ବି, ପାଣି ବି। ଦେଖିଲୁ, ବଢ଼ିଆ ଲାଗିଲାନି? ପୁରା ମିଠା ନା? ରାକ୍ଷୀ, ତମେ ଟିକେ ଖାଇବ? ହଁ, ତମେ ଟିକେ ଖାଇଦେଉନ, ଆସ। ହଁ, ଯା, ପାଣିଟା ଝରକା ସାଇଡ଼୍ ପକେଇଦେ। ପୁରା ଠିପିକି ପୁରା କ୍ଲିନ୍ କି ଧୋଇଲେ ହେବ, ନହେଲେ ପିମ୍ପୁଡ଼ି ଲାଗିଯିବ। ଗରମ ପାଣି ଦେ ଠିପିକୁ, ମୁଁ ଧୋଇକି ଆଣେ। ବର୍ତ୍ତମାନ ଝିଅ ତ ମେଡ଼ିସିନ ଖାଇଦେଲା। ମୋର ଗୋଟେ ମୋ ଆଖିରେ ପାଣି ପଡ଼ିଗଲା। ମୋର ଗୋଟେ କାମଟା ସରିଗଲା, ବଡ଼ କାମଟା। ୟାକୁ ମେଡ଼ିସିନ ଖୁଆଇବାଟା ବହୁତ କଷ୍ଟକର, ତେଣୁକରି ମୁଁ ରାକ୍ଷୀକୁ ଡାକିକି ଆଣିଛି। ତା ସାଙ୍ଗ ଯେହେତୁ ତା ସାଙ୍ଗ ପାଖରେ ଥିଲେ ସେ ମେଡ଼ିସିନ ଖାଇବ, ତାକୁ ସେଇଥିପାଇଁ ମୁଁ ଡାକିକି ଆଣିଛି। ଦେ ଗ୍ଲାସଟା, ତେବେ ମଜା ଆଣି ଖାଇବା। ଆଉ ହଉ ଯାଅ, ଏବେ ଖେଳିବ ହେଲା। ମୁଁ ଏବେ ମୋର କାମ କରିବି, ତମେ ଖେଳିବ। ନାଇଁ, ତମେ ଏବେ ଏଇଠି ଖେଳ ସାଇକେଲ ନେଇକି। ଆଉ ଗୋଟେ ଅଛି, ସେ ସନ୍ଧ୍ୟାରେ ଆଉ ଗୋଟେ ଖାଇବ, କାହିଁକିନା ସନ୍ଧ୍ୟାରେ ସେ ଦୁଇଟା ଖାଇଲେ ବି ଚଳିଥାନ୍ତା। ତ ସନ୍ଧ୍ୟାରେ ସେ ଦୁଇଟା ଖାଇବନି, ସେ କହିବ ମୁଁ ଗୋଟେ ଖାଇବି। ସେଇଥିପାଇଁ ତାକୁ ଏବେ ମୁଁ ଆଗୁଆ ଆଉ ଗୋଟେ ଦେଇଦେଲି, ତାପରେ ରାତି ଟାଇମ୍କୁ ଆଉ ଗୋଟେ ଖାଇବ। ଆଉ ବାସନକୁ ମାଜି ଆଣିକି ଥୋଇ ଦେଇଛି। ତ ମୁଁ ସାଇଜ୍ କି ରଖିନି, ଖାଲି ଗ୍ୟାସ୍ ଉପରେ ଥୋଇ ଦେଇଛି। ତା ବି ମୁଁ ଦଳି ଦେଇଛି, କିଛି ଟାଇମ୍ ଆଉ ଘୋଡ଼େଇ ଦେଇଛି। କ୍ଷୀର ଗରମ କରିବା ପାଇଁ ଦେଇଦେଇଛି। ହଁ, କ୍ଷୀରଟା ବର୍ତ୍ତମାନ ଫୁଟୁଛି, ବହୁତ ହାଲକା ସେ ଦେଇଛି, 200 ମାତ୍ରା ଦେଇଛି, କାହିଁକିନା ଛାଲି ନ ବସିଲେ ଝିଅ ଖାଏନି। ସେଥିପାଇଁ ତା କ୍ଷୀର ସହିତ ଛାଲି ଥିବ ସେ ପିଇବ, ନହେଲେ ସେ ପିଇବନି ଟୋଟାଲି। ବର୍ତ୍ତମାନ ଏବେ ରୁଟି ବନେଇବା। ରୁଟି ବନେଇ ସାରିଲା ପରେ ତରକାରୀ କରିବା। ଆଜି ତ ପୋଟଳ ଆଉ ଆଳୁ ତରକାରୀ ହେବ, କଷା ହେବ ରୁଟି ଖାଇବା ପାଇଁ। ଆଉ ବାପା ତ ସେ ଖାଇବେନି, ସେ କହୁଥିଲେ ମୁଁ ଆଜି ରୁଟି ଖାଇବିନି, ମୁଁ ପଖାଳ ଖାଇବି ପଛେ, ମୁଁ ରୁଟି ଖାଇବିନି କହୁଥିଲେ। ଗରମରେ ପଖାଳ ଖାଇଲେ ବି ଚଳିବ। ତ ସେ ତ ଯାଇଛନ୍ତି ହାଟକୁ, ହାଟରୁ ଆସିଲେ ସେ ପୋଟଳ ନେଇକି ଆସିବେ। ସେ ଫୋନ୍ କରିଥିଲେ ମୁଁ ପୋଟଳ ନେଇକି ଯାଉଛି ବୋଲି। ଆଳୁ ତ ଅଛି, ପୋଟଳ ଆଳୁ କଷା କରିବା, ତାପରେ ରୁଟି। ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର